ଓଡ଼ିଶାରେ ବିଜେପି ସରକାର ବର୍ଷ ପୂର୍ତ୍ତି ଉପଲକ୍ଷେ 20 ତାରିଖରେ ସମାରୋହ ପାଳନ କରାଯିବ ଏବଂ ଭୁବନେଶ୍ୱର ଜନତା ମଇଦାନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଥିରେ ଯୋଗ ଦେବାର ଚର୍ଚ୍ଚା ହେଉଛି। ବିଜେପି ସରକାର ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ ପାଳନ କରାଯିବ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ପୂର୍ବରୁ 12 ତାରିଖରେ ଏହି କାର୍ଯ୍ୟକ୍ରମ ହେବାର ଥିଲା, କିନ୍ତୁ ଏବେ ଯାହା ସୂଚନା ଆସି ପହଞ୍ଚୁଛି ଯେ ତାରିଖ ବଦଳିଛି। ଦାୟିତ୍ୱରେ ଥିବା ଅଧିକାରୀଙ୍କୁ 18ରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 20 ତାରିଖରେ ଜନତା ମଇଦାନରେ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ନେଇ ଆଗକୁ ଅଧିକ ତଥ୍ୟ ମଧ୍ୟ ମିଳିବ ଯେ କିଭଳି ଭାବରେ ସରକାର ଏହାକୁ ପାଳନ କରିବାକୁ ଯାଉଛନ୍ତି, ଯାହା ପୂର୍ବରୁ 12 ତାରିଖରେ ପାଳନ ହେବାର ଥିଲା, କାହିଁକିନା 12 ତାରିଖରେ ହିଁ ବର୍ଷେ ପୂରିବାକୁ ଯାଉଛି ସରକାରଙ୍କୁ। 12 ତାରିଖରେ ପାଳନ ହେବାର ଥିଲା, କିନ୍ତୁ 12 ତାରିଖରେ ନ ହୋଇ ଏହା 20 ତାରିଖରେ ହେବ। ଦାୟିତ୍ୱରେ ଥିବା ଅଧିକାରୀଙ୍କୁ 18ରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହେବାକୁ ନେଇ ଚର୍ଚ୍ଚା ଚାଲିଛି। 20ରେ ଜନତା ମଇଦାନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେବ ବିଜେପି ସରକାରର ବର୍ଷ ପୂର୍ତ୍ତି ଉପଲକ୍ଷେ।